ଚନ୍ଦକାକୁ ସ୍ଥାନାନ୍ତର ହେବ ସୈନିକ ସ୍କୁଲ। କାହାକୁ ଖୁସି କରାଇବାକୁ ଏହି ନିଷ୍ପତ୍ତି? ରାଜଧାନୀର ଅନ୍ୟତମ ପୁରୁଣା ଶିକ୍ଷାନୁଷ୍ଠାନ ସୈନିକ ସ୍କୁଲ ହେବ ସ୍ଥାନାନ୍ତର। ଏନେଇ ଯୋଜନା କରୁଛି ପୂର୍ତ୍ତ ବିଭାଗ। ରାସ୍ତା ସମ୍ପ୍ରସାରଣ ଆଳରେ ସ୍କୁଲକୁ 30 କିଲୋମିଟର ଦୂର ଚନ୍ଦକାକୁ ଉଠାଇ ନେବାକୁ ଉଦ୍ୟମ ହେଉଛି। ଆଉ ଏହାକୁ ନେଇ ଏବେ ବିରୋଧ ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥାନାନ୍ତରଣକୁ ବାତିଲ କରିବା ଦାବିରେ ଏକାଠି ହୋଇଛନ୍ତି ସୈନିକ ସ୍କୁଲ ଅଭିଭାବକ ସଂଘ ଏବଂ ପୁରାତନ ଛାତ୍ର। ରାସ୍ତା ପାଇଁ 2ରୁ 3 ଏକର ଜମି ଆବଶ୍ୟକ ଥିବାବେଳେ ସ୍ଥାନାନ୍ତରଣର କୌଣସି ଆବଶ୍ୟକତା ନାହିଁ। ହେଲେ କିଛି କର୍ପୋରେଟ୍ ହାଉସ୍କୁ ଜମି ପ୍ରଦାନ କରିବା ପାଇଁ ଚକ୍ରାନ୍ତ ଚାଲିଥିବାର ଅଭିଯୋଗ ହୋଇଛି।
4 ଲାଇନ୍ ବିଶିଷ୍ଟ ରାସ୍ତା ପାଇଁ ଯେ ସମ୍ପୂର୍ଣ୍ଣ ସୈନିକ ସ୍କୁଲକୁ ଫୋପାଡ଼ି ଦେବେ, ଚନ୍ଦକା ଜଙ୍ଗଲକୁ ଜଟଣୀ ଫୋପାଡ଼ି ଦେବେ, ଏ ପିଲାମାନେ ଯିବେ କେମିତି? ମୁଦ୍ଦା ହେଉଛି କ'ଣ ଏଠି? ପ୍ରଥମେ ସରକାର କୁହନ୍ତୁ ପବ୍ଲିକରେ, ଏ ଯଦି ସୈନିକ ସ୍କୁଲ ଉଠେଇବେ ସେ ଜାଗାରେ କରିବେ କ'ଣ?
ନିଶ୍ଚିତ ଭାବରେ ଏ ଅଞ୍ଚଳ ଯେତେବେଳେ ପରିଚୟ, ଆମ ଯେତେବେଳେ ପରିଚୟ ନଷ୍ଟ ହୋଇଯାଉଛି, ଆମ ପରିଚୟ ଲୋପ ପାଉଛି, ଆମେ କେବେ ଛାଡ଼ିଦେବୁ କି? ନିଶ୍ଚିତ ରାଜରାସ୍ତାରେ ଆମେ ଲଢ଼େଇ କରିବୁ। ମୁଁ ସରକାରକୁ ଅନୁରୋଧ, ଏ ବହୁରୂପୀ ଏନଡିଓ ନ ହେଇ ତାଙ୍କର କଥା ଯେମିତି ବଦଳ ନ ବଦଳେଇ ଇଏ ବ୍ୟବସ୍ଥା ରହୁ, ଶିକ୍ଷାନୁଷ୍ଠାନଟା ରହୁ।
ସ୍କୁଲ ସ୍ଥାନାନ୍ତରଣକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେଡି ବିଧାୟକ ତଥା ସ୍କୁଲର ପୁରାତନ ଛାତ୍ର ରାଜା ସ୍ୱାଇଁ। କହିଛନ୍ତି, 1962ରୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଏକ ଆଇକନିକ୍। ନୂଆ କ୍ୟାମ୍ପସକୁ ନେବା ପାଇଁ ବିଲ୍ଡରମାନଙ୍କ ସହିତ କିଛି ବାବୁ ଭାଇଆମାନେ ମିଶିଛନ୍ତି। ଏମାନେ ଅନୁଷ୍ଠାନକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଯେଉଁମାନେ ସ୍ଥାନାନ୍ତର ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କର ସ୍କୁଲ ପ୍ରତି କୌଣସି ସେଣ୍ଟିମେଣ୍ଟ ନାହିଁ।
ଏ ବେପାରୀ ଦଳମାନଙ୍କ ହାବୁଡ଼ରେ ପଡ଼ିଛି। ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଆଣ୍ଡ ଆମେ ସମସ୍ତେ ଲେଖୁଛୁ ମଧ୍ୟ ଡିଫେନ୍ସ ମିନିଷ୍ଟ୍ରିକୁ that a land is the defence land, should not be handed over for builders and others.
ଏଠାରେ ପ୍ରଶ୍ନ ଉଠୁଛି, 4 ଲେନ୍ ରାସ୍ତା ପାଇଁ କାହିଁକି ଉଠିବ ସ୍କୁଲ? ସ୍କୁଲର ପରିଚୟ ନଷ୍ଟ କରିବାକୁ କିଏ କରୁଛି ମସୁଧା? 500 କୋଟିର ସମ୍ପତ୍ତିକୁ 150 କୋଟିରେ ବିକ୍ରି ପାଇଁ ଚାଲିଛି କି ଯୋଜନା? ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।